ସହ ଆପଣଙ୍କର ବାଳୁଙ୍ଗା ଗୀତର
ଟିକେ ଆଜ୍ଞା ଆଗରେ ଟିକେ।
ଟିକେ ସାଇଡକୁ ପଳେଇ ଆସିବା ଅନୁଭବ ଭାଇ, ଟିକେ ସାଇଡକୁ ପଳେଇ ଆସିବା।
ମୋତେ ବନେଇବା ପଛରେ କ'ଣ ଦାଦାଙ୍କର ହାତ ନାହିଁ? ମୋତେ ଦାଦା ବନେଇ ନାହାନ୍ତି? ଦାଦା ମୋତେ ବନେଇଛନ୍ତି ଏବଂ ତାଙ୍କୁ ହରେଇକି ମୁଁ ମୋତେ ବନେଇଥିବା ଭିତରୁ ଜଣେ ମଣିଷକୁ ମୁଁ ହରେଇଲି ଆଜ୍ଞା।
ବଡ଼ ଭାଇ, ଟିକେ ସାଇଡ୍।
ତ ଯେଉଁମାନଙ୍କୁ ହରଉଛୁ ତାଙ୍କୁ ତ ଆଉ ପାଇବୁନି, ବଟ୍ ଭଲ ସ୍ମୃତି ରହୁ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ।
ଦାଦା ଆସିଲା ମାଟି ଦୁଲକେ, ସେ ପେଣ୍ଡାଲ ବି ଦୁଲକେ।
ଏବେ ବି ଦୁଲକୁବି, ସେମିତି ଦୁଲକୁଥିବ ତାଙ୍କର ସେଇ
ଦାଦାଙ୍କର ଗୋଟେ ଗୀତ ଥିଲା।
ଦାଦା ଗୋଟେ ଏକ୍ସଟ୍ରାଅର୍ଡିନାରୀଲି ଟ୍ୟାଲେଣ୍ଟେଡ୍ ଲୋକ ଆଜ୍ଞା।
ପୁରୁଣା
ମୁଁ ବହୁତ ତୁଚ୍ଛ ତାଙ୍କ ବିଷୟରେ କହିବା, ତାଙ୍କର ଯେତେ ପ୍ରଶଂସା କଲେ କମ୍ ହେଇଯିବ। ଦାଦା ସମସ୍ତଙ୍କ ପାଇଁ ଦାଦା।
ଅମର ଏଇ ଗୀତରେ।
ଆପଣଙ୍କ ଜୀବନ ସହିତ ଦାଦାଙ୍କ କେମିତି ଦେଖୁଛନ୍ତି?
ଅତୁଳନୀୟ ଆଜ୍ଞା, କହିପାରିବିନି।
ଆଜ୍ଞା, ଦେହଟା ଭଲ ଥିଲା, ଅଚାନକ କଣ ଏମିତି ହେଲା?
ଆଜ୍ଞା, ସେ ବିଷୟରେ ବର୍ତ୍ତମାନ କିଛି ନ କହିକି ପରେ କଥାବାର୍ତ୍ତା ହେଲେ ବେଟର୍ ହେବ। ଆଣ୍ଡ ବହୁତ କିଛି ଅଛି ଯେଉଁଟାରେ ଆମେ ଜାଣିବା ବି ଇଏ
କର୍ମ।
ଯେ ଏମିତି ହ୍ୟୁମାନ ସାଗରଙ୍କ କେସ୍ରେ ହେଲା ଯେ ଦେହ ଭଲ କିନ୍ତୁ
ବା। ଦାଦାଙ୍କୁ ବହୁତ ଜଲ୍ଦି ହରେଇଲୁ ଆମେ।
ଦାଦାଙ୍କର ଗୋଟେ ଗୀତ ଥିଲା, ତୁ ଥା ମୁଁ ଯାଉଛି ରୁଷି। ଆଜି ଭାବୁଛନ୍ତି ଦାଦା ରୁଷିଗଲେ?
ନା, ସେ କାହା ଉପରେ ରୁଷି ନାହାନ୍ତି, ସେ କାହା ଉପରେ ସମସ୍ତଙ୍କୁ ଭଲ ପାଆନ୍ତି।
ନାଇଁ, ଦାଦା ରୁଷିବେନି କାହା ଉପରେ କେବେ। ଦାଦା ଖୋଲା ଦିଲ ଲୋକ, ରାଗ ରୁଷା ଅଭିମାନ ଥିଲେ ସବୁ ମୁହଁରେ ମୁହଁରେ କୁହନ୍ତି, ସେ ସେମିତି ମନରେ ରଖିକି କୁହନ୍ତି।
ଯାହାକୁ ଫୋନ କଲେ ଡାର୍ଲିଂ ବୋଲି ଡାକନ୍ତି, ଆପଣଙ୍କୁ ଡାକନ୍ତି?
ଗୋଟିଏ ଲୋକ ଯିଏକି ସବୁବେଳେ
ଦାଦା କ'ଣ ଗାଇକି ଗୀତରେ ଯେତେବେଳେ ଗାଇବା ପାଇଁ ବି ତାଙ୍କୁ ଖୋଜିଛୁ ଆସିଛନ୍ତି, ମ୍ୟୁଜିକ୍ ଦେବା ପାଇଁ କହିଛୁ, ସେ ମ୍ୟୁଜିକ୍ କଲାବେଳକୁ ନାଚନ୍ତି, ଏତେ ଏନ୍ଜୟ କରନ୍ତି ସଙ୍ଗୀତକୁ। ତାଙ୍କୁ ଦେଖିଛି ଯିଏ ମ୍ୟୁଜିକ୍ ସିଟିଂ ସେ ଜାଣିଛି।
ଆଜ୍ଞା,
ଏଇଟା ଆଜ୍ଞା ଟିକେ ବନ୍ଧା ହବ ଗାଡ଼ି ଆଗରେ।
ହ୍ୟାଲୋ ହ୍ୟାଲୋ
ଟିକେ
ସହ ଆପଣଙ୍କର ବାଳୁଙ୍ଗା ଗୀତର
ଟିକେ ଆଜ୍ଞା ଆଗରେ ଟିକେ।
ଟିକେ ସାଇଡକୁ ପଳେଇ ଆସିବା ଅନୁଭବ ଭାଇ, ଟିକେ ସାଇଡକୁ ପଳେଇ ଆସିବା।
ମୋତେ ବନେଇବା ପଛରେ କ'ଣ ଦାଦାଙ୍କର ହାତ ନାହିଁ? ମୋତେ ଦାଦା ବନେଇ ନାହାନ୍ତି? ଦାଦା ମୋତେ ବନେଇଛନ୍ତି ଏବଂ ତାଙ୍କୁ ହରେଇକି ମୁଁ ମୋତେ ବନେଇଥିବା ଭିତରୁ ଜଣେ ମଣିଷକୁ ମୁଁ ହରେଇଲି ଆଜ୍ଞା।
ବଡ଼ ଭାଇ, ଟିକେ ସାଇଡ୍।
ତ ଯେଉଁମାନଙ୍କୁ ହରଉଛୁ ତାଙ୍କୁ ତ ଆଉ ପାଇବୁନି, ବଟ୍ ଭଲ ସ୍ମୃତି ରହୁ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ।
ଦାଦା ଆସିଲା ମାଟି ଦୁଲକେ, ସେ ପେଣ୍ଡାଲ ବି ଦୁଲକେ।
ଏବେ ବି ଦୁଲକୁବି, ସେମିତି ଦୁଲକୁଥିବ ତାଙ୍କର ସେଇ
ଦାଦାଙ୍କର ଗୋଟେ ଗୀତ ଥିଲା।
ଦାଦା ଗୋଟେ ଏକ୍ସଟ୍ରାଅର୍ଡିନାରୀଲି ଟ୍ୟାଲେଣ୍ଟେଡ୍ ଲୋକ ଆଜ୍ଞା।
ପୁରୁଣା
ମୁଁ ବହୁତ ତୁଚ୍ଛ ତାଙ୍କ ବିଷୟରେ କହିବା, ତାଙ୍କର ଯେତେ ପ୍ରଶଂସା କଲେ କମ୍ ହେଇଯିବ। ଦାଦା ସମସ୍ତଙ୍କ ପାଇଁ ଦାଦା।
ଅମର ଏଇ ଗୀତରେ।
ଆପଣଙ୍କ ଜୀବନ ସହିତ ଦାଦାଙ୍କ କେମିତି ଦେଖୁଛନ୍ତି?
ଅତୁଳନୀୟ ଆଜ୍ଞା, କହିପାରିବିନି।
ଆଜ୍ଞା, ଦେହଟା ଭଲ ଥିଲା, ଅଚାନକ କଣ ଏମିତି ହେଲା?
ଆଜ୍ଞା, ସେ ବିଷୟରେ ବର୍ତ୍ତମାନ କିଛି ନ କହିକି ପରେ କଥାବାର୍ତ୍ତା ହେଲେ ବେଟର୍ ହେବ। ଆଣ୍ଡ ବହୁତ କିଛି ଅଛି ଯେଉଁଟାରେ ଆମେ ଜାଣିବା ବି ଇଏ
କର୍ମ।
ଯେ ଏମିତି ହ୍ୟୁମାନ ସାଗରଙ୍କ କେସ୍ରେ ହେଲା ଯେ ଦେହ ଭଲ କିନ୍ତୁ
ବା। ଦାଦାଙ୍କୁ ବହୁତ ଜଲ୍ଦି ହରେଇଲୁ ଆମେ।
ଦାଦାଙ୍କର ଗୋଟେ ଗୀତ ଥିଲା, ତୁ ଥା ମୁଁ ଯାଉଛି ରୁଷି। ଆଜି ଭାବୁଛନ୍ତି ଦାଦା ରୁଷିଗଲେ?
ନା, ସେ କାହା ଉପରେ ରୁଷି ନାହାନ୍ତି, ସେ କାହା ଉପରେ ସମସ୍ତଙ୍କୁ ଭଲ ପାଆନ୍ତି।
ନାଇଁ, ଦାଦା ରୁଷିବେନି କାହା ଉପରେ କେବେ। ଦାଦା ଖୋଲା ଦିଲ ଲୋକ, ରାଗ ରୁଷା ଅଭିମାନ ଥିଲେ ସବୁ ମୁହଁରେ ମୁହଁରେ କୁହନ୍ତି, ସେ ସେମିତି ମନରେ ରଖିକି କୁହନ୍ତି।
ଯାହାକୁ ଫୋନ କଲେ ଡାର୍ଲିଂ ବୋଲି ଡାକନ୍ତି, ଆପଣଙ୍କୁ ଡାକନ୍ତି?
ଗୋଟିଏ ଲୋକ ଯିଏକି ସବୁବେଳେ
ଦାଦା କ'ଣ ଗାଇକି ଗୀତରେ ଯେତେବେଳେ ଗାଇବା ପାଇଁ ବି ତାଙ୍କୁ ଖୋଜିଛୁ ଆସିଛନ୍ତି, ମ୍ୟୁଜିକ୍ ଦେବା ପାଇଁ କହିଛୁ, ସେ ମ୍ୟୁଜିକ୍ କଲାବେଳକୁ ନାଚନ୍ତି, ଏତେ ଏନ୍ଜୟ କରନ୍ତି ସଙ୍ଗୀତକୁ। ତାଙ୍କୁ ଦେଖିଛି ଯିଏ ମ୍ୟୁଜିକ୍ ସିଟିଂ ସେ ଜାଣିଛି।
ଆଜ୍ଞା,
ଏଇଟା ଆଜ୍ଞା ଟିକେ ବନ୍ଧା ହବ ଗାଡ଼ି ଆଗରେ।
ହ୍ୟାଲୋ ହ୍ୟାଲୋ।
ଟିକେ।